ତୋର ଏଡେ ବଡ଼ ସାହସ ରେ, ମୋରି ଖାଇବା ଥାଳିରୁ ରୁଟି ପଟେ ଧରି ଧାଇଁ ପଳାଇ ଆସିଲୁ ବେନା? ତୋର ଏଡେ ବଡ଼ ସାହସ! ଶଳା, ମୋ ଗାଈ ପାଇଁ ବାସି ତୋରାଣୀ ଟିକକ ରଖିଥିଲି ତେ, ଆହୁରି ତ ପେଟ ପୁରିଲାନି, ତାକୁ ବି ମଧ୍ୟ ପିଇଗଲୁ। ନା ନା, ତୋର ଏଡେ ବଡ଼ ସାହସ ବେ! ଶଳାକୁ ଆଜି ମାରୁ ମାରୁ ମାରି ମାରିଦେବି।
ମରିଗଲି ଦାଦା। ବାପା 3 ଦିନ ହେଲା ଫେରି ନାହାନ୍ତି। ପେଟକୁ ପାଣି ଟୋପାଏ ଯାଇନାହିଁ ଦାଦା। ଭୋକ ବିକଳରେ ସହି ନପାରି ତୁମ ଗାଈ ପାଇଁ ଥିବା ବାସି ତୋରାଣୀ କୁକୁରଟା ପିଇ ଯାଉଥିଲା, ତାକୁ ଗୋଡ଼ାଇ ଦେଲି ବାପ, ତାକୁ ଗୋଡ଼ାଇ ପିଇଦେଲି ଦାଦା। ତଥାପି ମୋର ପେଟଟା କ୍ଷୁଧାରେ ଜଳୁଛି। ତୁମକୁ ମାଗିଲି, ଦୟାକରି ଦେଲନି, ସେଥିପାଇଁ ତୁମ ତାଳ ଧରି ପଳେଇ ଆସିଲି ଦାଦା। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଦାଦା।
ଏ ଭାରି ଭଲ କଲୁ ନା, ଭାରି ଭଲ କଲୁ।
ନାଇଁ ଦାଦା,
ଆଜି ମାରୁ ମାରୁ ମାରିଦେବି ବେ।
ନାଇଁ ଦାଦା, ନାଇଁ ଦାଦା, ନାଇଁ ଦାଦା,
ଶଳାକୁ ଭଲ ଗତି ନାହିଁ। ଆଜି ମାରୁ ମାରୁ ମାରି। ଶଳା କଣ ଭାବୁଛି କି ମତେ ଚକ୍ରଧର? ଏ ଚିହ୍ନିନି ନା ନା, ମୁଁ ଚକ୍ରଧର ବୋଲି ଏ ଚିହ୍ନିନି ବେ। ଶଳା, ସେ ସୁଦାମା ଅକର୍ମୀ, କର୍ମ ନ କରି ଖା ସେ ଭଜୁଛି ସଖା, ସେଇ କପଟିଆ କହ୍ନେଇର ନାମ ବେ। ସେ କଣ ତୁମକୁ ଖାଇବାକୁ ଦେବେ? ବେ ଦେଉନାହିଁ, କିଏ ମନା କରୁଛି? ବେ ଦେଉନାହିଁ। ଶଳାକୁ ଆଜି ଭଲ ଗତି ନାହିଁ। ଶଳା, ଚୋରି କରି ଭିକ୍ଷା ମାଗି ମୋ ବଂଶରେ କଳଙ୍କ ଲଗେଇ ଦେଇଛ।
ନାଇଁ ଦାଦା, ନାଇଁ ଦାଦା, ନାଇଁ ଦାଦା,
ମାରିଦେବି ବେ ଆଜି, ମାରୁ ମାରୁ ମାରୁ।
ମତେ ମାରିଦେଲେ ମା, ମା,
ହେ ଧନ, ହେ ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର! ମୋ ପିଲାଟି 3 ଦିନ ହେଲା ଉପାସ, ହେ ତା ପାଟିକୁ ପାଣି ଟୋପାଏ ବି ଯାଇନାହିଁ, ହେଲେ ମୋ ପିଲାଟିକୁ ଖଣ୍ଡିଏ ଖାଇବାକୁ ନ ଦେଇ ତୁମେ ନିଷ୍ଠୁର ଭାବେ ପ୍ରହାର କରିପାରୁଛ।
ମା,
ତୁମେ ଏଡ଼ିକି ନିଷ୍ଠୁର ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର! ହଁ, ଭାରି ଆଲୋଚନା କରୁଛି। ଶଳା, ମାରି ନଥାନ୍ତି କଣ ଖାଇବାକୁ ଦେଇ ପୂଜା କରିଥାନ୍ତି ପୂଜା? ବେ ଶଳା, ତମେ ଦିଟା, ବେ ଶଳା, ତମେ ମା ପୁଅ ଦିଟା ବେ, ଦିନ ଯାକର ପାଇଟି କଲେ ଶଳା ତଥାପି ଖାଇବାର ଓଳିକର ମୂଲ ଶୁଝି ପାରିବନି ବେ। ତୁମକୁ ଆହୁରି ଖାଇବାକୁ ଦେବି? ଶଳା, ତମକୁ ଆଜି ମାରୁ ମାରୁ ମାରିଦେବି। ଏ ବାହାର ଯା, ଏ ଯା। ବେ ଶଳା, ଭଲରେ କହୁଛି, ବାହାର ଯା। ଶଳା, ଯଦି ପ୍ରକୃତରେ ତମ ଭିତରେ ମଣିଷ ପଣିଆର ରକ୍ତ ବହୁତ ହବ, ଶଳା ଆଉ କ୍ଷଣକ ପାଇଁ ଏ ଘରେ ନହରି ବାହାରି ଯା। ବେ ଶଳା, ତମ ମୁହଁ ଚାହିଁବା ଧିକ, ତମ ମୁହଁ ଚାହିଁ ଶଳା ମୋ ପିତୃପୁରୁଷ ଶଳା ବାପ ଚୋରି କରି ଭିକ୍ଷା ମାଗିଲା ତ। ବେ ଶଳା, ଭଲକୁ ଗତି ଅଛି, ବାହାରି ଯା ଶଳା, ଆଉ ତମ ମୁହଁ ଚାହିଁବିନି। ବେ ଯା। ହେ ଧନ,
ମା,
ତୁ କିଛି ଚିନ୍ତା କରନା ରେ ଧନ।
ମା,
ତୋ ପିତା ଯାଇଛନ୍ତି, ଏଇ କ୍ଷଣି ଫେରି ଆସିବେ।
ମା,
ସେ ଆସିଲେ ନା ତୁ ଆନନ୍ଦ ମନରେ ବସି ଭୋଜନ କରିବୁ ରେ ଧନ।
ମା।
କାନ୍ଦେ ନା ରେ ଧନ ମୋର, ତୁ ହିଁ ମୋ ଜୀବନ। କାନ୍ଦେ ନା ରେ ଦୁଃଖୀ ଧନ, ତୁ ହିଁ ମୋ ଗଳା ରତନ। ତୋତେ ଜନ୍ମ ଦେବା ମୋର, ତୋତେ ଜନ୍ମ ଦେବା ମୋର ହେଲା ଅପରାଧ, କାନ୍ଦେ ନା ଦୁଃଖୀ ଧନ। କର୍ମେ ଜନ୍ମ ମୋର, ତୋତେ ଦେଇଛି ଜନମ। ପୁତ୍ରକୁ ପୁତ୍ରକୁ ଦେଇପାରୁନି ଭୋଜନ, କାନ୍ଦେ ନା ଧନ ମୋର। ତୁହି ପରା ମୋ ନୟନ, ତୁହି ମୋ ଗଳାର ହାର। ତୋର ଦୁଃଖ ଦେଖି ମୋର, ତୋର ଦୁଃଖ ଦେଖି ମୋର ହୃଦୟ ହୁଏ ବିଦୀର୍ଣ୍ଣ, କାନ୍ଦେ ନା ଧନ ମୋର। ନିଷ୍ଠୁର କାହିଁ ହେଲ ପ୍ରଭୁ କହ୍ନେଇ ଠାକୁର।
ଧନ ମୋର।
ମା।
ଭଲ।
ମା।
କାହିଁକି ଫେରି ଆସିବେ?
ମା।
ସେ ଆସିଲେ ନା?
ମା।
ଆନନ୍ଦ ମନରେ ବସି ଭୋଜନ କରିବୁ ରେ ଧନ।
ହଁ ମା।
ହେ ସୁମତି, ହେ ସୁମତି।
ସ୍ୱାମୀ, ତୁମେ ଫେରି ଆସିଲଣି ସ୍ୱାମୀ?
ସୁମତି।
ହେ ସ୍ୱାମୀ, ମୋ ପିଲାଟା ନା 3 ଦିନ ହେଲା କିଛି ଖାଇନି। ଭୋକରେ ଭାରି ଛଟପଟ ହେଉଛି। ହେ ସ୍ୱାମୀ।
ସୁମତି।
ତୁମେ କଣ ଆଣିଛ କହିଲ? ଆରେ କଣ ଆଣିଛ କୁହ। ଏ ସ୍ୱାମୀ।
ସୁମତି।
ତୁମେ କଣ ଆଣିଛ ମତେ ଦିଅ ସ୍ୱାମୀ। ଆରେ ତୁମେ କଣ ଆଣିଛ ମତେ ଦିଅ।
ଖାଇ ଦିଅ। ପାରୁଛ ଯଦି, ପାରୁଛ ଯଦି ତମେ ମା ପୁଅ ଦିଟା ମତେ ଖାଇ ଦିଅ। ଖାଲି ଖାଇବୁ, ଖାଇବୁ, ଖାଇବୁ।
ଏଇ, ତୁମେ ସତରେ କିଛି ଆଣିନାହ?
ହେ ସୁମତି, କେବଳ ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଯେତେବେଳେ ଗ୍ରାମକୁ ଭିକ୍ଷା ମାଗିବାକୁ ଗଲି, ଏ ନିଷ୍ଠୁର ଲୋକମାନେ କଣ କଲେ ଜାଣିଛୁ ସୁମତି?
କଣ କଲେ କୁହ।
ସେମାନେ ସମସ୍ତେ ଚୋର ଭାବି ପ୍ରହାର କଲେ, ପ୍ରହାର।
ତୁମେ ତାହେଲେ କିଛି ଆଣିନାହ?
ଆଣିଛି ସୁମତି।
ଆରେ କଣ ଆଣିଛ ମତେ ବେଗି କୁହ।
ଏଇ କଦମ୍ବ ଗଛର ଫୁଲ। ଆଉ କଣ ଆଣିଛି ଜାଣିଛ ସୁମତି?
ଆଉ କଣ ଆଣିଛ?
ଏଇ ବ୍ରଜ ଦାଣ୍ଡର ଧୂଳି। ସୁମତି, ମୋ ବ୍ରଜ ଦାଣ୍ଡରେ କହ୍ନେଇ ମୋର ଠୁକୁ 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 ହୋଇ ଚାଲି ଯାଉଥାଏ। ଆରେ ଆରେ, ବ୍ରଜ ଦାଣ୍ଡର ଧୂଳିକୁ ମସ୍ତକେ ଲଗାଅ, ମସ୍ତକେ, ସମସ୍ତ ପବିତ୍ର ହେଇଯିବ। ହଁ, ସମସ୍ତେ ପବିତ୍ର ହେଇଯିବ।
ଥାଉ, ଆରେ ଥାଉ ତୁମର ସେଇ ବ୍ରଜ ଦାଣ୍ଡର ଧୂଳି, ଥାଉ ତୁମର ସେଇ କଦମ୍ବ ଗଛର ଫୁଲ। ସେଇ କଦମ୍ବ ଗଛର ଫୁଲରେ ଆମ ମା ପୁଅଙ୍କର କଣ କ୍ଷୁଧା ମେଣ୍ଟିଯିବ? ହେ ସ୍ୱାମୀ,
ହେ ସୁମତି,
ସ୍ୱାମୀ, ଆମର କଣ କ୍ଷୁଧା ମେଣ୍ଟିଯିବ?
ବାପା।
କମଳ।
ମୋ ପାଇଁ କଣ କିଛି ଆଣିନ ବାପା?
ହେ କମଳ।
କିଛି ନ ଖାଇ ମରିଯିବି ବାପା।
କମଳ, ମୁଁ ତୋ ପାଇଁ କିଛି ଆଣିନି ରେ, ମୁଁ ତୋ ପାଇଁ କିଛି ଆଣିନି।
ବାପା।
ହେ ସ୍ୱାମୀ, ଆଜି କଣ ହୋଇଛି ଜାଣିଛ?
ମା।
ପିଲାଟା କ୍ଷୁଧାରେ ଜଳା ସହି ନ ପାରି କୁକୁର ଉତ୍ତିଷ୍ଠ ବାସୁ ତରାଣୀ ମନ୍ଦିକ ପିଇଦେଲା ବୋଲି ତୁମ ଭାଇ ଚକ୍ରଧର ଥାଳିରୁ ରୁଟି ଖଣ୍ଡି ଆଣି ଖାଇଦେଲା ବୋଲି ତୁମ ଭାଇ ଚକ୍ରଧର ଆମକୁ ବାଡ଼େଇ ବାଡ଼େଇ ତାଡ଼ି ଦେଲେ ସ୍ୱାମୀ।
ହେ ସୁମତି,
ହେ ସ୍ୱାମୀ,
ତୁମେ କାହିଁକି ବ୍ୟସ୍ତ ହେଉଛ କହିଲ? ମୁଁ ତୁମକୁ କଥା ଦେଉଛି, ଆଜି ରାତିକ ପାଇଁ, ଆଜି ରାତିକ ପାଇଁ ଆମେ ସମସ୍ତେ ପାଣି ପିଇ ଶୋଇଯିବା। କମଳ, କମଳ, ମୁଁ ତୋ ପାଇଁ କଥା ଦଉଛି ରେ ଦାଦା, ତୋ ପାଇଁ ଖାଇବା ଆଣିବି ରେ, ତୁ ପେଟ ପୁରେଇ ଖାଇବୁ। ହଁ, ପେଟ ପୁରେଇ ଖାଇବୁ।